ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ଆମ ଘରେ କ'ଣ ମକର ବନୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ଭଉଣୀ ପ୍ରିପେୟାର କରୁଛି। ଯେହେତୁ ଆମ ଘରେ ଟିକେ ଅଣଶୌଚରେ ଅଛି, ଆମର ତ ପୂଜାପୂଜି କିଛି ହେବନି ନା, ସେମିତି ଖାଇବାକୁ ମନ। ତ ଚାଲନ୍ତୁ, ମକର ଜଳଖିଆ ଆଉ ମକର କେମିତି ବନଉଛି ସେଇଟା ମୁଁ ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ଆମର ମକର ଜଳଖିଆ। ୟା ଭିତରେ ମିଠା ନାଁ ସବୁ କ'ଣ ମୁଁ ଜାଣିନି, କେବଳ ଏଇ ଜିନିଷଟାର ନାଁ ଜାଣିଛି। ଏଇଟା ହେଲା ବେସନ ଲଡୁ। ଆଉ ଏଇଟା ତ ଖୁଆ, ଏଇଟା ପଡ଼ିବ ଆମର ମକରରେ। ଆଉ ବାକି ସବୁ ଜିନିଷ ଯାହା ବି ଅଛି ତାର ନାଁ ମୋତେ ଜଣା ନାହିଁ, କିନ୍ତୁ ଖାଇଦେବା କଥା। ଆଉ ଏଇଠି ସବୁ ଫଳ ଆମର କଟା ହେଇକି ଅଛି। ତ ଏବେ ଆମର ବନେଇବ ସିଏ ମକର। ଚାଲ, ଲେଟ୍ ଷ୍ଟାର୍ଟ। ପ୍ରୋସେସ୍ ସବୁ କହିବୁ, ତାପରେ ବନେଇବୁ, ମାନେ କହି କହି ବନେଇବୁ।
ଏ ପଞ୍ଚାମୃତ ସହିତ ମିଶିକି ହବ ନା। ପ୍ରଥମେ ଘିଅ ଟିକେ, ଦହି,
ଦେନ୍
କ୍ଷୀର, ଗୋଳେଇ ଦେନେ ଗୋଳେଇ ଯିବ। ତାପରେ ମହୁ।
ଏଇଟା ଗୋଟେ ପିଓର ମହୁ ଏଇଠି ବିକ୍ରି କରୁଛନ୍ତି। ପିଓର ତ କହୁଛନ୍ତି, ବାକି ମୋତେ କିନ୍ତୁ ଲାଗୁନି ପିଓର।
ପିଓର, କାହିଁକି ନା ଇଏ ବସି ଯାଉନାହିଁ। ବାକି ଯୋଉ ଏଇଟା ହେଇଗଲା ପଞ୍ଚାମୃତ।
ସବୁକୁ ଟିକେ ମିକ୍ସ
ତାପରେ ଏଇ ଯୋଉ ଗୋବିନ୍ଦଭୋଗ ଚାଉଳକୁ ଦର ଛେଚା କରି, ମାନେ ଦର ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ଦେଇଦେବା।
ଏ ଡ୍ରାଏ ବାଲା ପଡ଼େ ପୁରା ନା ପାଣିଆ ବାଲା?
ନା, ମୁଁ ଟିକେ ପାଣି ଦେଇଦେଇଛି। ସେ କଣ ଦର ଇଏ କରି କଣ ଦର ଖାବଡ଼ା କରି ପକାନ୍ତି। ଆଉ ମକର ଚାଉଳ ରଖିଛି ପକେଇବା। ଫଳ ଭିତରେ ଏଇଟା ହଉଛି କଣ ବେଦନା, ସେଓ, କଦଳୀ, ଏଇଟା ହଉଛି ଚିନା ଆଳୁ ଆଉ କନ୍ଦମୂଳ।
ଆଉ ଗୋଟେ ଜିନିଷ ନାହିଁ, ଏଇଟା ହେଲା ଆଖୁ। ଆଖୁଟା କିନ୍ତୁ ଆକ୍ଚୁଆଲି ବୋରିଂ ଆଇଟମ୍, ପକେଇବା କଥା, କିନ୍ତୁ ଏଇଟା ଆ ଦେହରେ ଭାରି ବୋର୍ ଲାଗେ।
ତାପରେ ହେଲା ନଡ଼ିଆ, ଶ୍ରୀଫଳ।
ଶ୍ରୀଫଳ, ଏ ପୁରା କଅଁଳି ନଡ଼ିଆଟା ଅଛି।
ଗୁଜୁରାତି ଆଉ ଅଳେଇଚ ଆଉ ଡାଲଚିନି। ଡାଲଚିନି ତ ନାହିଁ, ଇଏ କଣ ଲବଙ୍ଗ।
ଆଉ ଗୋଟେ ଜିନିଷ ମିଶୁଛି କର୍ପୂର, ସେଟା ଟିକେ ତାର ସ୍ମେଲଟା ଆସେ ଭଲ।
ଆଉ ତାପରେ ଟିକେ ଅଦା ଟିକେ ଗ୍ରେଟ୍ କରିକି ପକେଇବା। ଏଇଟା ହେଉଛି ଲଡୁ, ମାନେ ବୁନ୍ଦିଆ।
ଏଇଟା ହେଲା ଅପସନାଲ୍, ଏଇଟା ଆମେ ଆମ ଖୁସି ପାଇଁ ପକେଇଛେ। ଆଉ ଏବେ ତାକୁ ସବୁ ମିକ୍ସ କରିଦେବା। ଦେନ୍ ହେଇଗଲା ଆମର ମକର ready. Happy Makar Sankranti to all of you. ମାନେ ଲାଷ୍ଟକୁ ଗୋଟେ ଜିନିଷର ଇଏ ଥିଲା, ଆମେ ଭୁଲି ଯାଇଥିଲେ। ଏଇଟା ହେଲା ଖୁଆ ଆଉ ଛେନା ବି ପଡ଼େ, ବଟ୍ ଛେନା ଆମ ପାଖରେ ଆଭେଲେବୁଲ୍ ନାହିଁ, ମାନେ ଆମର ମନେ ନଥିଲା ଆକ୍ଚୁଆଲି।
ଛେନା ବି ପଡ଼େ।
ନହେଲେ ଖୁଆ ନେଇକି ଆସିଲେ ଛେନା ବି ତା ସାଙ୍ଗେ ନେଇ ଆସିଥାନ୍ତେ। ତ ଏଇଟା ଥିଲା ଆମର ମକର। ଦେନ୍ ମୁଁ ଖାଇକି ଆପଣଙ୍କୁ କହୁଛି କେମିତି ଲାଗୁଛି। ସୋ let's try ମକର। ପୁରା ଫାର୍ଷ୍ଟ କ୍ଲାସ୍। ଆପଣଙ୍କ ଘରେ ତ ଆଜି ନିହାତି ବନେଇଥିବେ, ଖାଆନ୍ତୁ, ମକର ଏନ୍ଜୟ କରନ୍ତୁ, ଗୁଡ଼ି ଉଡ଼ାନ୍ତୁ, ବହୁତ ସାରା ମଜାମସ୍ତି କରନ୍ତୁ। Bye bye.